ଦେଖନ୍ତୁ, ଆମେ କହିଛୁ ଗୋଟିଏ କଥା ମୂଳରୁ, ମୋଦି ଦେଶର ଲୋକଙ୍କ ପାଇଁ କାମ କରନ୍ତି। ଗତ 10 ବର୍ଷ ଧରି ଭାରତବର୍ଷରେ ଲୋକଙ୍କ ପାଇଁ କାମ କରୁଥିବା ସରକାର ହେଉଛି ମୋଦିଙ୍କ ସରକାର। ଆଜି ଆପଣମାନେ ପୁଣି ଦେଖିଲେ, ଚାରିଟି ପ୍ରଦେଶରେ ପୁଣି ସେ ପ୍ରଦେଶର ଜନତା ଆଉଥରେ ଭାରତୀୟ ଜନତା ପାର୍ଟି ପ୍ରତି ତାଙ୍କର ବିଶ୍ୱାସ, ଆସ୍ଥା ପ୍ରକଟ କଲେ। ଭଲ ପରିମାଣରେ ଭୋଟରେ ଆମେ ସବୁ ଜାଗାରେ ଜିତିଛେ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଲା, ମୋଦି ସରକାର ଲୋକଙ୍କର ପ୍ରଥମ ପସନ୍ଦ। ଭାରତବର୍ଷରେ ମୋଦି ଯେଉଁ କାମ କରୁଛନ୍ତି ତାହା ଲୋକଙ୍କ ପାଇଁ କରୁଛନ୍ତି। ଇଏ ଜନାଦେଶ ତାର ଏକ ସ୍ପଷ୍ଟ ଉଦାହରଣ ଆମ ସମସ୍ତଙ୍କ ଆଗରେ ଦେଇଛି। ତେଣୁ ଇଏ ସମସ୍ତ ଶ୍ରେୟ ମୋଦିଙ୍କର ଭାରତବର୍ଷର ବିକାଶର କାମର ଫଳ। ତେଣୁ ନିଶ୍ଚିତ ଭାବରେ ଏ ବିଜୟ ଆଗାମୀ ଦିନରେ ମଧ୍ୟ ଭାରତବର୍ଷରେ ବିଜୟର ଧାରା ଲାଗୁ ରହିବ।
ଯଦି ଦେଖିବା ତାହେଲେ ୟୁପିରେ ଗତ ଥରକ ଯୋଉ ସିଟ୍ ଥିଲା, ସେଇ ସିଟ୍ ରିପିଟ୍ ହବ ନା କମିବ ନା ବଢିବ, ଆପଣଙ୍କୁ କଣ ଲାଗୁଛି?
ଦେଖନ୍ତୁ, ଯେତେବେଳେ ପୁରା ରେଜଲ୍ଟ ଆସି ସାରିବ ଆମେ ସେତେବେଳେ ଦେଖିବା। ଉତ୍ତରପ୍ରଦେଶର ଯଦି ଆପଣ ଅବସ୍ଥା ଦେଖିବେ, ଉତ୍ତରପ୍ରଦେଶରେ ବୋଧେ 67 ମସିହା ପରଠାରୁ ଆପଣ ଦେଖିବେ କେବେ ବି ଉତ୍ତରପ୍ରଦେଶରେ ସେକେଣ୍ଡ ଟାଇମ୍ ସରକାର ରିପିଟେସନ୍ ହେଇନଥିଲା। ଇଏ ଗୋଟେ ଐତିହାସିକ ଜିନିଷ ହେଲା, ଯେଉଁଥିରେ ପୁଣି ଦ୍ୱିତୀୟ ଥର ସରକାର ଭାରତୀୟ ଜନତା ପାର୍ଟିର ରିପିଟେସନ୍ ହେଇଛି। ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦି ଏବଂ ଯୋଗୀଙ୍କର ଯେଉଁ ଉଦ୍ୟୋଗ ରହିଥିଲା, ଯେଉଁ କାର୍ଯ୍ୟ ରହିଥିଲା, ତାହା ନିଶ୍ଚିତ ଭାବରେ ଉତ୍ତରପ୍ରଦେଶରେ କାମ ଦେଇଛି। ଏବଂ ଉତ୍ତରପ୍ରଦେଶ ନିର୍ବାଚନର ଯେ ପ୍ରଭାରୀ ଥିଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ଯେଉଁ ଗୋଟି ଚାଳନା ସେଠି ଥିଲା, ନିଶ୍ଚିତ ଭାବରେ ତାହା ସଫଳତା ହେଇଛି, ଯାହା କାରଣରୁ ଗୋଟେ ଇତିହାସକୁ ଆମେ ଆଜି ଆଉଥରେ ସେଠି ଭାଙ୍ଗିବାରେ ସଫଳ ହୋଇ ଦ୍ୱିତୀୟ ଥର ପାଇଁ ସରକାରକୁ ଯାଇଛୁ।
କିନ୍ତୁ ପାଞ୍ଚଟି ରାଜ୍ୟରୁ ଚାରୋଟି ରାଜ୍ୟରେ ଆପଣ ବାନା ଉଡ଼େଇ ପାରିଲେ, ପଞ୍ଜାବରେ କିନ୍ତୁ ଆପଣଙ୍କର ଯାଦୁ କାମ କଲାନି।
ଦେଖନ୍ତୁ, ପଞ୍ଜାବର କଥା ତ ଆପଣମାନେ ଜାଣିଛନ୍ତି। ପଞ୍ଜାବରେ ଭାରତୀୟ ଜନତା ପାର୍ଟିର ସ୍ଥିତି ସେଭଳି ଭାବରେ ମୂଳରୁ ନଥିଲା। ତେଣୁ ଏଥର ମଧ୍ୟ ଆପଣ ଦେଖିବେ, ପଞ୍ଜାବରେ ପ୍ରଥମ ଥର ପାଇଁ ଆମେ ଅଧିକା ସିଟ୍ରେ ଲଢ଼େଇ କରୁଥିଲୁ, ଯେଉଁଟା ଆଗରୁ କେବେ ହେଇନଥିଲା। ଅଳ୍ପ ସିଟ୍ରେ ଆମେ ଲଢ଼ୁଥିଲୁ। ଏଥର ଆପଣ ଦେଖିବେ, ଭୋଟ ପ୍ରତିଶତ ଗତ ଥରକ ଯାହା ଥିଲା ପଞ୍ଜାବରେ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତାଠୁ ଅଧିକା ଭୋଟ ପ୍ରତିଶତ ପାଇଥିବ। ପଞ୍ଜାବରେ ପ୍ରତ୍ୟେକ ସିଟ୍ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି କେବେ ପହଞ୍ଚି ନଥିଲା। ଏଇଥର ପ୍ରଥମ ଥର ଯେଉଁଠି ଭାରତୀୟ ଜନତା ପାର୍ଟି ପହଞ୍ଚିଛି।
ସାର୍, ଚାରୋଟି ଜିଲ୍ଲାର ରେଜଲ୍ଟ ବିଜେପି ଫର୍ ଆସିବା ପରେ ୟାର ପ୍ରତିଫଳନ ଓଡ଼ିଶାରେ ଆପଣଙ୍କୁ ଆଗାମୀ 24ରେ ଦେଖିବାକୁ ମିଳିବ, ଆପଣ ଆଶା କରୁଛନ୍ତି?
ନିଶ୍ଚିତ ଭାବରେ। ଦେଖନ୍ତୁ, ଓଡ଼ିଶାରେ ଗତ ଯେଉଁ ପଞ୍ଚାୟତ ନିର୍ବାଚନ ହେଇଛି ଆଉ ଗତ ମ୍ୟୁନିସିପାଲିଟି, ଗତ ଆସେମ୍ବଲି ନିର୍ବାଚନ ଦେଖିବେ, ଆସେମ୍ବଲି ନିର୍ବାଚନରେ ଭାରତୀୟ ଜନତା ପାର୍ଟି 32% ଭୋଟ ପାଇଥିଲା। ଏ ନିର୍ବାଚନରେ ଆପଣମାନେ ଦେଖିଲେ, ଯେଉଁଭଳି ଭାବରେ ବିଜୁ ଜନତା ଦଳ ଭୋଟ ହାତେଇବା ପାଇଁ ଯେଉଁ ପ୍ରକାରର ସବୁ ଅନୈତିକ ଉପାୟ ଦେଖିଲେ, ତାପରେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ 31% ଲୋକ ଭୋଟ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାରକୁ ଯିବ। ଏ ନିର୍ବାଚନର ଫଳାଫଳ ମଧ୍ୟ ଓଡ଼ିଶାର ନିର୍ବାଚନକୁ ପ୍ରଭାବିତ କରିବ, ଏଥିରେ କୌଣସି